ସଙ୍ଗଠନ ସହାୟତାରେ ଭୂତପୂର୍ବ ରାଜସ୍ୱ ନୀରିକ୍ଷକ ନିତ୍ୟାନନ୍ଦ ସାହୁ ନିଜ ପେନ୍ସନ୍ ଟଙ୍କାରେ ବାଣ୍ଟିଲେ ଶୁଖିଲା ଖାଦ୍ୟ ଓ ପରିବା। ଆଚ୍ଛା ସଙ୍ଗଠନ ପକ୍ଷରୁ କରାଯାଇଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକ ସାମାଜିକ ଗଣମାଧ୍ୟମ ଓ ଖବରକାଗଜ ଦ୍ୱାରା ପ୍ରତିଦିନ ପ୍ରକାଶ ପାଇବା ପରେ ବିଭିନ୍ନ ସ୍ଥାନରୁ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ସଂଗଠନର କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହ ଆଚ୍ଛା ସଂଗଠନରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଯାହାର ପ୍ରତିଫଳନରେ ଆଜି ବାଲେଶ୍ୱରର ବାହାନଗା ବ୍ଲକର ଗନ୍ଧିଣାଠାରେ ଭୂତପୂର୍ବ ରାଜସ୍ୱ ନୀରିକ୍ଷକ ନିତ୍ୟାନନ୍ଦ ସାହୁଙ୍କ ସହଯୋଗରେ ସ୍ଥାନୀୟ ଗରିବ ଜନସାଧାରଣଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ, ରସୁଣ, ଅଦା, ଲୁଣ, ରିଫାଇନ୍ ପ୍ୟାକେଟ୍, ମୁଢ଼ି ବସ୍ତା, ସୋୟାବିନ୍, ପୋଟଳ, ବିଭିନ୍ନ ପ୍ରକାର ପନିପରିବା ବଣ୍ଟନ କରାଯିବା ସହ ପ୍ରତିଟି ଲୋକମାନଙ୍କୁ ଭୟଭୀତ ନ ହୋଇ ଘରେ ରହିବା ପାଇଁ ବୁଝାଇ ସରକାରଙ୍କ ନିର୍ଦ୍ଦେଶ ମାନିବା ସମ୍ବନ୍ଧରେ ବୁଝାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-19ର ସମସ୍ତ ନିୟମାବଳୀ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ଓ ଉପସଭାପତି ପ୍ରସନ୍ନଜିତ ସାହୁ ମଧ୍ୟ ବୁଝାଇଥିଲେ ଏବଂ ଉପସ୍ୱାସ୍ଥ୍ୟ ସଂଯୋଜକ ଅନ୍ତର୍ଯାମୀ ବେହେରା, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟିଙ୍କ ସମେତ ପ୍ରଭୃତି ସାମାଜିକ ଦୂରତାର ଉପାଦେୟତା ବୁଝାଇଥିଲେ। ସୁଜୟ କେତନ ଦାସ, ସଞ୍ଜୀବ କୁମାର ମହାନ୍ତି, ରାଜେଶ କୁମାର ସାହୁ, ସାଗର ସେଠୀ, ଉତ୍ତମ ମହାଳି, ବିଜୟ ଦାସ ପ୍ରଭୃତି ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ଗରିବ ଅସହାୟ ଅଞ୍ଚଳବାସୀମାନଙ୍କର ଗୋଟିଏ ଅଭିଯୋଗ କରିଛନ୍ତି କି ବାହାନଗା ସରପଞ୍ଚ ଶ୍ରୀମତୀ ସସ୍ମିତା ସିଂଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳ ଅଧିକାର ଦେବା ପରେ ମଧ୍ୟ ଅଞ୍ଚଳବାସୀଙ୍କ ଦୁଃଖ ବୁଝିନାହାନ୍ତି କିମ୍ବା ନିର୍ବାଚନ ଜିତିବା ପରଠାରୁ ଅଞ୍ଚଳକୁ କେବେ ଆସିନାହାନ୍ତି। ଫଳରେ ଅଞ୍ଚଳବାସୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ଗୋପାଳପୁର ପ୍ରତିନିଧି ସୁଜୟ କେତନ ଦାସଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।
ମୋ ନାଁ ଜୟନ୍ତୀ ଦାସ, ଘର ଗଞ୍ଝିଣା, ଜୟନ୍ତୀ ଦାସ। ଏବଂ ଆମର ଯେଉଁ ସରକାର ଦେଇଛନ୍ତି ଦାୟିତ୍ୱ ଜିଲ୍ଲାପାଳକୁ ବା ଆମର ସରପଞ୍ଚକୁ, ଆମର କରୁଣା ପାଇଁ ଆମର ଗୋଟେ ସହଯୋଗ ସୁଯୋଗ ଆମେ କିଛି ପାଉନି। ଆମ ସାହିର ଯାହା ହଉ ଛୁଆ ପୁଆ ଅଛନ୍ତି ବୋଲିକି ଆମ ଦାୟିତ୍ୱ ନେଇକି ବୁଝୁଛନ୍ତି ବା ଆମକୁ କିଛି ଦାନା ଗଣ୍ଡେ ବି ଦିଆହେଉଛି। ଆମକୁ କ'ଣ ପାଇଁ ଦେଉଛି? ଆମ ସରକାର ବି ଆମକୁ କିଛି ବୁଝୁନାହିଁ କି ସରପଞ୍ଚ ଆମେ ଦେଖିନୁ ଏପର୍ଯ୍ୟନ୍ତ। ଆମର ଯେଉଁ ଦିଆହେଇଛି ଦାୟିତ୍ୱଟା, ସରକାର ଆମ କତିକି ଆସୁନାହିଁ କି ବୁଝୁନାହିଁ କି କ'ଣ ହେଇଛି କି ନାହିଁ, ଚିହ୍ନି ନାହିଁ ବି। ଆମର ସରପଞ୍ଚ କିଏ ବୋଲି ଏପର୍ଯ୍ୟନ୍ତ ବି ଆମେ ଚିହ୍ନି।
ମୁଁ ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନ ସଭାପତି। ଏଠି ଯେଉଁ ଆମେ ଆଜି ଆସିଥିଲୁ ବାହାନଗା ବ୍ଲକ ବାହାନଗା ପଞ୍ଚାୟତର ଗନ୍ଧିଣା ବୋଲି ଗୋଟେ ଗାଁ ଅଛି। ଏ ଜାଗାରେ ଆଜି ଆମେ ଆମର ଯେଉଁ ଉପସଭାପତି ପ୍ରସେନଜିତ ସାହୁ, ତାଙ୍କ ଘର, ସେ ଏଠି ଆମକୁ ଖବର ଦେଲେ ଏଠିକାର ଯେଉଁ ସରପଞ୍ଚ ଅଛନ୍ତି ସେ ଏ ଅଞ୍ଚଳକୁ ଆସିନାହାନ୍ତି, ଯାହାଫଳରେ କି ଏ ମହାମାରୀ କରୋନା ସମୟରେ ଲୋକମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମ ସଂଗଠନ ସହାୟତାରେ ଏଠିକାର ଜଣେ ସ୍ୱେଚ୍ଛାସେବୀ ଯେଉଁ ଭୂତପୂର୍ବ ଆର୍ଆଇ ଅଛନ୍ତି ନିତ୍ୟାନନ୍ଦ ସାହୁ, ତାଙ୍କ ସହଯୋଗ ସେ ଆମକୁ ଆଜି ଯଥେଷ୍ଟ ସହଯୋଗ କଲେ। ତେଣୁ ଆଜି ଆମ ଅର୍ଗାନାଇଜେସନ୍ ତରଫରୁ ଏଠାରେ କିଛି ଶୁଖିଲା ଖାଦ୍ୟ, ତା ସହିତ ମୁଢ଼ି, ପନିପରିବା ଆଜି ବଣ୍ଟନ କରିଛୁ।
ମୋ ନାଁ ପ୍ରସେନଜିତ ସାହୁ, ମୁଁ ଆଚ୍ଛା ସଂଗଠନର ଉପସଭାପତି। ତ ଆମର ଏଇ ବାହାନଗା ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗ୍ରାମ ଦେଖିଥିଲୁ ଗନ୍ଧିଣା। ଲୋକମାନଙ୍କର ମତାମତ ନେଲୁ। 3.5 ବର୍ଷ ହେଲାଣି ଆଜିକା ଇଲେକ୍ସନ୍, ସେମାନେ ଆଜି ପର୍ଯ୍ୟନ୍ତ ସରପଞ୍ଚ ଏ ଜାଗାକୁ ଆସିନି କି ଏଠିକାର ଲୋକମାନେ ସରପଞ୍ଚକୁ ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି କି ତାଙ୍କର ନାଁ କେହି ଜାଣିନାହାନ୍ତି। ଆପଣ ଲୋକମାନଙ୍କ ପ୍ରତିକ୍ରିୟାରୁ ଜାଣିପାରିବେ ଆକ୍ଚୁଆଲି ସରପଞ୍ଚ ଏଠିକା କ'ଣ କରିଛି। ତ ସେଥିପାଇଁ ଆମେ ଆଚ୍ଛା ସଂଗଠନକୁ ନେଇକି ଆଜି ଯେତିକି ଅସହାୟ ଗରିବ ଲୋକ ଥିଲେ ତାଙ୍କୁ ଯେତିକି ଆମ ସକ୍ଷମ ଦ୍ୱାରା ପାରିଛୁ ଆମେ ତାଙ୍କୁ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ କରିଛୁ।